ସମସ୍ତଙ୍କ ଜୀବନରେ ସୁଯୋଗ ଆସେ। ତୁମକୁ କେବଳ ସୁଯୋଗକୁ ଚିହ୍ନିବାର କ୍ଷମତା ବିକାଶ କରିବାକୁ ପଡ଼ିବ। ଶୁଭ ସକାଳ। ଅକ୍ଟୋବର ମାସର ତୃତୀୟ ରବିବାରକୁ ଷ୍ଟଡି ଲେନ୍ସ ତରଫରୁ ହାର୍ଦ୍ଦିକ ସ୍ୱାଗତ। ତାହେଲେ ଆସନ୍ତୁ ଆରମ୍ଭ କରିବା ସେଇ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ଧକ୍ ଧକ୍ କୁଇଜ୍ ପ୍ଲସ୍। ପ୍ରଥମ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ପାରାଦୀପ ବନ୍ଦର ରହିଛି? ଓଡ଼ିଶାର କେଉଁ ଜିଲ୍ଲାରେ ପାରାଦୀପ ବନ୍ଦର ରହିଛି? ଏକ ସହଜ ପ୍ରଶ୍ନ କୁଇଜ୍ ଆରମ୍ଭରୁ। ଏ ପୁରୀ, ବି ଜଗତସିଂହପୁର, ସି ଖୋର୍ଦ୍ଧା, ଡି କେନ୍ଦ୍ରାପଡ଼ା। ତାହେଲେ ସଠିକ୍ ଉତ୍ତରଟି ବାଛିନିଅ, ନିଜ ଟିପା ଖାତାରେ ଟିପି ରଖ। ଶେଷ ରବିବାର ପ୍ରତିଯୋଗିତା ରବିବାରରେ ଏହା କାର୍ଯ୍ୟକୁ ଆସିବ। ଏବେ ଆମେ ପ୍ରଶ୍ନ ନମ୍ବର 2କୁ ଦେଖିବା। କେଉଁଟି ସପ୍ତର୍ଷି ମଣ୍ଡଳର ଏକ ତାରା ଅଟେ? କେଉଁଟି ସପ୍ତର୍ଷି ମଣ୍ଡଳର ଏକ ତାରା ଅଟେ? ଏ ଶୁକ୍ର, ବି ଧ୍ରୁବ, ସି ଅଙ୍ଗିରା, ଡି ଅରୁନ୍ଧତୀ। ଏ ଶୁକ୍ର, ବି ଧ୍ରୁବ, ସି ଅଙ୍ଗିରା, ଡି ଅରୁନ୍ଧତୀ। ଯଦି ନୂଆ କରି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଅନୁରୋଧ କରୁଛି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଲାଇକ୍ ବଟନ୍କୁ ଟିପି ଦେବେ। ଧନ୍ୟବାଦ। ଏବେ ଆମେ ପ୍ରଶ୍ନ ନମ୍ବର 3କୁ ଦେଖିବା। ମହାଭାରତ ଯୁଦ୍ଧରେ ଅର୍ଜୁନ କାହାର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଜୟଦ୍ରଥ ବଦ୍ଧ କରିଥିଲେ? ମହାଭାରତ ଯୁଦ୍ଧରେ ଅର୍ଜୁନ କାହାର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଜୟଦ୍ରଥଙ୍କ ବଦ୍ଧ କରିଥିଲେ? 1 ଶ୍ରୁତକୀର୍ତ୍ତି, ବି ବବ୍ରୁବାହନ, ସି ଇରାବନ, ଡି ଅଭିମନ୍ୟୁ। ଠିକ୍ ଅଛି, ସଠିକ୍ ଉତ୍ତରଟି ବାଛିନିଅ ଏବଂ ବର୍ତ୍ତମାନ ଚତୁର୍ଥ ପ୍ରଶ୍ନକୁ ଡିଆଁ ମାର। ଚତୁର୍ଥ ପ୍ରଶ୍ନ କ'ଣ କହୁଛି? କ୍ରିକେଟ ଜଗତରେ କେଉଁ କ୍ରୀଡ଼ାବିତଙ୍କୁ ମହାରାଜା ନାମରେ ନାମିତ କରାଯାଇଛି? ହଁ ପ୍ରତିଯୋଗୀଗଣ, ବହୁତ ସୁନ୍ଦର ପ୍ରଶ୍ନଟିଏ। କ୍ରିକେଟ ଜଗତରେ କେଉଁ କ୍ରୀଡ଼ାବିତଙ୍କୁ ମହାରାଜା ନାମରେ ନାମିତ କରାଯାଇଛି? ଏ ଗାଙ୍ଗୁଲି, ବି ବିରାଟ, ସି ଶିଖର, ଡି ସଚିନ। ମୁଁ ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ତୁମେ ଅତି ସହଜରେ ଜାଣିଯିବ, କିଛି ଅସୁବିଧା ନାହିଁ। ଏବେ ଆମେ ପ୍ରଶ୍ନ ନମ୍ବର 5କୁ ଦେଖିବା। ଗଣିତ ଉପରେ ଆଧାରିତ ପ୍ରଶ୍ନ। ଶୂନ୍ୟ ସ୍ଥାନରେ କେତେ ହେବ? 6 ହରଣ 2 ଗୁଣନ 1 ଯୋଗ 2 ସମାନ ଡ୍ୟାସ୍। ଶୂନ୍ୟ ସ୍ଥାନ ଦେଇଛି, ତାହେଲେ ଗଣିତଟି କରିବ, ତାର ମୂଲ୍ୟ କେତେ ହେବ ଲେଖିବ। ଠିକ୍ ଅଛି। ଏ 0, ବି 1, ସି 2, ଡି 3। ସଠିକ୍ ଅପସନ୍କୁ ବାଛିନିଅ ଏବଂ ଟିପା ଖାତାରେ ଲେଖିଦିଅ। ଏବେ ପ୍ରଶ୍ନ ନମ୍ବର ଆମେ 6କୁ ଦେଖିବା। ବହୁ ଚର୍ଚ୍ଚିତ ହିନ୍ଦୀ ଚଳଚ୍ଚିତ୍ର ସୋଲେର ଖଳନାୟକଙ୍କ ନାମ କ'ଣ? ଏବେ ଫିଲ୍ମ ପୃଷ୍ଠାରୁ ବହୁ ଚର୍ଚ୍ଚିତ ହିନ୍ଦୀ ଚଳଚ୍ଚିତ୍ର ସୋଲେର ଖଳନାୟକଙ୍କ ନାମ କ'ଣ? ଏ କାଳିଆ, ବି ସାକାଲ, ସି ଗବ୍ବର ସିଂ, ଡି ବୀରୁ। ନୂଆକରି ଯଦି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ନାଲି ବଟନଟାକୁ ଟିପି ଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ପ୍ରଶ୍ନ ନମ୍ବର 7କୁ ଆମେ ଦେଖିବା। କ'ଣ କହୁଛି ପ୍ରଶ୍ନଟି? ପ୍ରତିବର୍ଷ ବିଶ୍ୱ ଡାକ ଦିବସ କେବେ ପାଳନ କରାଯାଏ? ପ୍ରତିବର୍ଷ ବିଶ୍ୱ ଡାକ ଦିବସ କେବେ ପାଳନ କରାଯାଏ? ଏ 9 ଅକ୍ଟୋବର, ବି 10 ଅକ୍ଟୋବର, ସି 8 ଅକ୍ଟୋବର, ଡି 12 ଅକ୍ଟୋବର। ଏବେ ଏଇଟା ପାଳିତ ହୋଇସାରିଛି, ତେଣୁ କିଛି ଅସୁବିଧା ହେବାର ନାହିଁ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପ୍ରଶ୍ନ ନମ୍ବର 8 କ'ଣ କହୁଛି? ପ୍ରଶ୍ନ ନମ୍ବର 8 କହୁଛି, କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ କିଷାନ ରଥ ନାମରେ ଏକ ମୋବାଇଲ ଆପ୍ ଆରମ୍ଭ କରିଛନ୍ତି? କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ କିଷାନ ରଥ ନାମରେ ଏକ ମୋବାଇଲ ଆପ୍ ଆରମ୍ଭ କରିଛନ୍ତି? ଏ ହିମାଚଳ ପ୍ରଦେଶ, ବି ଓଡ଼ିଶା, ସି ଆନ୍ଧ୍ରପ୍ରଦେଶ, ଡି ଆସାମ। ଏ ହିମାଚଳ ପ୍ରଦେଶ, ବି ଓଡ଼ିଶା, ସି ଆନ୍ଧ୍ରପ୍ରଦେଶ, ଡି ଆସାମ। ଭଲ ଅଭ୍ୟାସ ବଡ଼ ସଫଳତା ଆଡ଼କୁ ମୁହାଁଇ ଦିଏ। ମନେ ରଖ ପିଲାମାନେ, ଭଲ ଅଭ୍ୟାସ ବଡ଼ ସଫଳତା ଆଡ଼କୁ ମୁହାଁଇ ଦିଏ। ପ୍ରଶ୍ନ ନମ୍ବର 9, ଅଜନ୍ତା ଗୁମ୍ଫା କେଉଁ ରାଜ୍ୟରେ ଅବସ୍ଥିତ? ଏ ଉତ୍ତରପ୍ରଦେଶ, ବି ଗୁଜୁରାଟ, ସି ମହାରାଷ୍ଟ୍ର, ଡି ମଧ୍ୟପ୍ରଦେଶ। ପୁଣି ଥରେ ଅପସନ୍ ଗୁଡ଼ିକ କହିଦେଉଛି। ଏ ଉତ୍ତରପ୍ରଦେଶ, ବି ଗୁଜୁରାଟ, ସି ମହାରାଷ୍ଟ୍ର, ଡି ମଧ୍ୟପ୍ରଦେଶ। ଏବେ ଆମେ ସବା ଶେଷରେ ଆମେ ଦେଖିବା ପ୍ରଶ୍ନ ନମ୍ବର 10କୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ନାସିକର କେଉଁ ନଦୀ କୂଳରେ କୁମ୍ଭମେଳା ଅନୁଷ୍ଠିତ ହୁଏ? ନାସିକର କେଉଁ ନଦୀ କୂଳରେ କୁମ୍ଭମେଳା ଅନୁଷ୍ଠିତ ହୁଏ? ଏ ମହାନଦୀ, ବି ଗୋଦାବରୀ, ସି କୃଷ୍ଣା, ଡି ଯମୁନା। ନିଜକୁ ସମ୍ମାନ ଦେବା ଶିଖ, ଅନ୍ୟମାନଙ୍କୁ ଆପେ ଆପେ ସମ୍ମାନ ଦେଇ ହେଇଯିବ। ଠିକ୍ ଅଛି। ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଲାଇକ୍, ସେୟାର, କମେଣ୍ଟ କର। ବାବା କେଦାରନାଥ ତୁମମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ତୁମର ଭବିଷ୍ୟତ ଉଜ୍ଜଳମୟ ହେଉ। ବହୁତ ବହୁତ ଧନ୍ୟବାଦ। ମୁଁ ପୁଣି ଆସିବି। ଧନ୍ୟବାଦ।